ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଗାଧେଇକି ଠାକୁର ପୂଜା ସରିଲାଣି ମୋର, ଆଉ ସେପଟେ ମୋ ରୋଷେଇ ଚାଲିଛି ଏପଟେ, ଆଉ ମା ସେପଟେ ଚା ଖାଉଛନ୍ତି। ଆଉ ସେ ତ ତାଙ୍କର ଶୋଇଛନ୍ତି। ମୁଁ ତାକୁ ସକାଳୁ ଉଠେଇଲି ନା, ଯାଉ ମୋର ମାର୍କେଟରୁ ମାଛ ଧରିକି ଆସିବ, କିନ୍ତୁ ସେ ଉଠୁନାହାନ୍ତି କି ଯାଉନାହାନ୍ତି। ଟାଇମ୍ ଏବେ ହେଇଗଲାଣି 7:30। ଛାଡ଼, ଦେଖାଯାଉ ସେ କେତେବେଳେ ଉଠୁଛନ୍ତି ଆଉ ମାର୍କେଟ ଯାଇକି ଆଣୁଛନ୍ତି।
ଉଠିଲି, ମାର୍କେଟ ଯାଇଥିଲି, ମାର୍କେଟରୁ ଯାଇ ମାଛ ନେଇ ଆସିଲି। ଯେହେତୁ ଆଜି ବୁଧବାର ଅଛି, ବାପାଙ୍କର ଇଚ୍ଛା ହେଲା ମାଛ ଖାଇବା ପାଇଁ, ତ ମୁଁ ଯାଇ ମାଛ ନେଇ ଆସିଲି। ମାଛ ନେଇ ଆସିଛି, ତ ଆଜି ମାଛ ତରକାରୀ ହେବ। ତ ଏଇଠି ଏବେ ଚୁଲି ଲଗାଉଛି। ଘରେ ଆଉ କେହି ନାହାନ୍ତି, ବାପା ଯାଇଛନ୍ତି ତାଙ୍କ କାମରେ, ବୋଉ ଆମର ଟ୍ରାକ୍ଟର ବାଲାକୁ ଆମ ବିଲ ଦେଖିବା ପାଇଁ ଯାଇଛି।
ଏପଟେ ମୋର ମାଛ ଛଣା ଚାଲିଛି। ଆଉ ମୁଁ ଏପଟେ ବସିଛି। ମୋ ହାତ ଆକ୍ଚୁଆଲି ଟିକେ ପୋଡ଼ିଗଲା। ଏଇ ଯେଉଁ ମାଛ ଥିଲା ଯେଉଁ ପାଚିଆରେ, ତା ଦେହରେ ଏଇ ଯେଉଁ ଦେଖାଉଛି, ଏଇ ଯେଉଁ ଗ୍ରୀନ୍ କଲର୍ ଅଛି ସୂତା, ତା ଦେହରେ ସେପଟେ ସାଇଡ଼ରେ ଶୋଇଥିଲି, ନିଆଁ ଲାଗିଯାଇଥିଲା। ମୁଁ ଜାଣିପାରିଲିନି, ଧରିକି ମୋ ହାତ ପୋଡ଼ିଗଲା। ଏଇଠି ତ ମାଛ ତରକାରୀ ହେଇ ଆସିଲାଣି। ଫୋନରେ କ'ଣ ପାଇଁ କେଜାଣି, ମାନେ ତ କଲର୍ଟା ଭଲ ଦେଖାଯାଏନି କେଜାଣି। ରିଏଲ୍ ଭଲ ଲାଗୁଛି, କିନ୍ତୁ ଫୋନରେ ଅବାଗିଆ କଲର୍ ଦେଖାଯାଉଛି। ଆଉ ଇଏ ପଟେ ତ ଫୋନ, 24 ଘଣ୍ଟା ଫୋନ। ଏଇ ବସିଛ କାଇଁ ଅନେଇକି? ହଁ, କାଇଁ ବସିଛ ଏଠି? ଏପଟେ ଆମେ ଖାଇ ନେଉଛୁ ଏବେ ରୋଷେଇ ସରିଲା ପରେ। ସେ ଦେଖନ୍ତୁ, ତାଙ୍କ ଭାଇମାନଙ୍କୁ କେମିତି ଦେଇଛନ୍ତି ଖାଇବା ପାଇଁ। ଜାତି ଭାଇ ଇଏ ଯେମିତି ବିଲେଇ, ତାଙ୍କ ଭାଇମାନେ ବି ବିଲେଇ। କେମିତି ବସିଛନ୍ତି ଏମାନେ, ଚୋରି କରିକି ଖାଇବାରେ ପୁରା ଏକ୍ସପର୍ଟ।
ଠିକ୍ ତୋରି ଭଳି।
ଇଏ ବି ଗୋଟେ।
ତୋରି ଭଳି।
ହଁ ବା, ମୁଁ ତ ଚୋରୁଣୀ ନା।
ହାଉଡ଼ା।
ତରକାରୀ କେମିତି ଲାଗୁଛି?
ଭଲ ଖାଇବା।
ଆମ ଖାଇବା ଏବେ ସରିଗଲା, ଆଉ ଏପଟେ ଏମାନେ ଦି ଜଣ ଖାଉଛନ୍ତି। ଯେହେତୁ ଆମର ସେଟ୍ରିଂ ବି ଅଛି, ମାନେ ସେଟ୍ରିଂ ପଟା ବାପା ଆଣିଥିଲେ, ତ ଇଏ ବୁଣୁଛନ୍ତି। କେମିତି ଲାଗୁଛି? କେମିତି ଲାଗୁଛି?
ତୁ କହୁନୁ।
ମୁଁ କାଇଁ ବୁହିବି, ତମେ ବୁହ। ବୁହିବାର ମଜା ଅଲଗା। ବୁହୁଥାଅ, ମୁଁ ଯାଉଛି। କାମ କରିବ ନା ଆଉ, ସବୁବେଳେ ବସିଲେ କ'ଣ ଭଲ? ନା, ଘରେ କିଛି ବି କାମ କରନ୍ତି ନାହିଁ। ଆଜି ବୁହୁଛନ୍ତି, ମୋତେ ଭଲ ଲାଗୁଛି ଯେ କିଛି କାମ କରେ ନାହିଁ, କୋଢ଼ିଆ। ଗେହ୍ଲା, ମୁଁ ତ ଜାଣିଛି ତମ ଗେହ୍ଲାରେ ବଢ଼ିଛ ବୋଲି ବାପା ତମକୁ କିଛି କୁହନ୍ତି ନାହିଁ କରିବା ପାଇଁ। ଆମର କିଛି ବାଦାମ ଆସିଥିଲା କିଣା ହେଇକି। ଯେହେତୁ ସେ ଟିକେ କଞ୍ଚା ବାଦାମ ଥିଲା, ଆଉ ଶୁଖିଲାନି, ଟିକେ କଞ୍ଚା ଅଛି। ଖରା ପାଗ ଟିକେ ବେଶୀ ଟିକେ ତାକୁ ଟିକେ ଶୁଖେଇ ନେଉଛି, କିଏ ଖାଇବ? ବିଲେଇକି କ୍ୟାମେରାକୁ ପଳେଇ ଆସିଛି, କ'ଣ କରିବି?
ପତଳା କିରି ଶୁଖେଇ ତ ପୁରା ଶୁଖିଯିବ। ଆଉ ଗୋଟେ ସୋପ ଆଣିବ।
ଆଉ କୋଉ
ବଡ଼ ସୋପଟା କ'ଣ ଲାଗି ଆମର?
କୋଉ ବଡ଼?
ଯୋଉଥିରେ ଛୁଆ ପଢ଼ନ୍ତି, ସେଇଥିରେ ଇଆଡ଼େ ଯୋଉ ଦେଖାଯାଉଛି ମତେ ସେ କଣରେ।
ବଡ଼ି ସବୁ ବାଦାମ ମୁଁ ଶୁଖେଇଦେଲି। କେତେ ବାଦାମ! ଚલો, ସେ ଶୁଖୁ। ଖରା ତ ହଉଛି। ସୂର୍ଯ୍ୟ ଦେବତା ଘରକୁ ଭୋଗ ଆସିଲା, ତିଥି ଭୋଗ। କାଢିଲ।
ମୋରି ପାଇଁ ଆଜି ସୁନା ଲକେଟ୍।
ସୁନା ଲକେଟ ପିନ୍ଧିବ କଣ? 10 ଟଙ୍କିଆ ଫିତା। ଏଇ ଭୋଗ ସେ ନଡ଼ିଆ, କପିଳାସ ଠାକୁରଙ୍କ ଭୋଗ। ତମେ କ'ଣ ଅଗାଧୁଆ ଖାଉଛ? ପକେଇଦେବେ କ୍ଷୀର, ଠାକୁର ତମକୁ ବୁଦ୍ଧି ଦେବେ। କ'ଣ? ଆଣିଦେଲ କି ଭୋଗ ନେବ? ଭୋଗ ନଥିବ।
କୋଉ ଲୁଗାଟା ମତେ କହ।
ଯାଅ ଭିତରକୁ ଯା, ମୁଁ କହିବି। ମୁଁ ଖାଇଲି ଭୋଗ, ବଢ଼ିଆ ଦେଖାଯାଉଛି ତା କଲରଟା।
ଆଉ ଗୋଟେ ଝାଡ଼ା ବସି ଦିନେ ଝାଡ଼ା ବସି ନାହିଁ, କୋଉଠି ବୁଝିଛି।
ଏଇ ଭୋଗଟାର ଟେଷ୍ଟ ପୁରା ମସ୍ତ ଅଛି, ବଢ଼ିଆ। ପେଡ଼ା କୁହା ଯାଇଛି। ହୁଁ, ବଢ଼ିଆ ମସ୍ତ ଅଛି। ତମେ କ'ଣ ଖାଉଛ? ହଁ, ନେପୁ ଚିଲା। ଦେଖନ୍ତୁ ସେ କେମିତି ରାକ୍ଷସ ଭଳିଆ ଖାଉଛନ୍ତି। ଏମିତି ସବୁ ମଣିଷ ଖାଆନ୍ତି?
ବଦଳଉଛି ନା ସୁଧୁରୁଛି ନା କ'ଣ କରୁଛି? ଆଜି ପର୍ଯ୍ୟନ୍ତ ସେ ଦେଖୁନାହିଁ, ଶିଖୁନାହିଁ, ଆଉ କ'ଣ କରିବ?
ଦେଖିନ ହସି ହସି ଖାଉନି, କଣ୍ଟା ଠାକିଲା ଏଠୁ ନା କଣ କଣ୍ଟା
ତାକଲା କୁହାଯାଇଛି, ଦେଖା ନାହିଁ।
ମାନେ ଜଳଖିଆ ଡାକ୍ତର ଆସୁନାହାନ୍ତି, କ'ଣ କରିବି? ଆଜି ତ ମରିବ ସେ ଆଉ।
ସମସ୍ତଙ୍କର ଖଟ ତଳେ କିଛି ନା କିଛି ଜିନିଷ ଥାଏ, ନାଇଁ ମା? କିନ୍ତୁ ଆମ ଖଟ ତଳେ କିଛି ବି ନୁହଁ। ଉପର ଘର ଖଟ ତଳେ ନାହିଁ କି ତଳ ଘର ନୁହଁ କି ସେ କ'ଣ ରୁମ୍ରେ ବି ନୁହଁ, କୋଉଠି ନାହିଁ। ପୁରା ଇଏ ନା ସମସ୍ତଙ୍କର, ମୁଁ ଯେତେ ଜାଗା ଦେଖିଛି ସମସ୍ତଙ୍କର। ଆମର ବି ସେଠି ଆମ ଘରେ ବି ଥୁଆଯାଏ ଖଟ ତଳେ ଜିନିଷ, କିନ୍ତୁ ଆମର ଏଠି କିଛି ନାହିଁ। ଆମ ଘରେ ବିଲେଇ। ଖଟା ଆଣିବ।
ଜିନିଷ କମ ହେଲାଣି ନା?
ଜିନିଷ କ'ଣ ଆମ ଘରେ ନାହିଁ? ଜିନିଷ ପ୍ରବଳ, କିନ୍ତୁ ଘର ଫାଙ୍କା ପଡ଼ିଛି। ଯୋଉ ଖଟାଟା ଖାଅ। ବିଲେଇ କେମିତି ତା ଆଖି କେମିତି ଲାଗିଛି।
ଆମ ଘରେ ଯେତେ ଜିନିଷ ସାଇ ସାରା କାହା ଘରେ ଏତେ ଜିନିଷ ହବନି।
ଆମର ଘର ଫାଙ୍କା ଅଛି ବୋଲି ପଡ଼ିଛି ନା। ଆଉ ଉପର ରୁମ୍ରେ କମ୍ ବାସନ ଅଛି, ଲୋକ କିନ୍ତୁ ନାହିଁ ବାସନ।
ମାନେ କିଣିବା ଭଲ ଲାଗେ, ମୁଁ ଷ୍ଟାଣ୍ଡ ଦେହରେ ସବୁ ଥୋଇଥିଲି।
ଆରେ ଖଟା ଡବାଟା ପରା ସେ ଥାକ ଉପରେ ଅଛି ଯେ, ଉପର ଘର ଏଇ ଚାଜା ଉପରେ ଥିବ। ମୋ ହାତ ତ ପାଇବନି।
ନାଇଁ।
ନା ବା, ସେ ଖାଲି ଇଏ ଅଛି ଖଟା। କେତେ ଖଟା! ନାଇଁ ନା ପାଏ ପଟି।
ମା ଅନଉଥ ବିଲେଇ ମୁହଁ ଉପରେ।
ମିଲା ମିଲା।
ହଁ, ତମେ ହେଲ ଅନ୍ଧ, ଅନ୍ଧାର କଣା।
ମିଲା ମିଲା ମିଲା।
ସେଇଗୁଠି ଅଛି, ଖୋଜୁଛି, ପାଉନା ପାଉନା।
मैंने नहीं पाया था तो लेट में पाया।
ବସୁନ।
ବଉଆ ତୋ ସାଙ୍ଗରେ ଖାଇଥାନ୍ତି।
ଏବେ ଆମେ ସମସ୍ତେ ଖାଇନେବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କ ସହ କଥା ହେଉଛି।
ମୋ ପାଖରେ ପଇସା ନାହିଁ ତ, ପଇସା ଅଛି କିନ୍ତୁ ଚେଞ୍ଜ ନାହିଁ। ତ ଆମେ ଦୋକାନରୁ କ'ଣ କରିବା? ପଇସା ଚୋରି କରିଦେବା। ପଇସା ଚୋରି କରି ପାଉରୁଟି ଖାଇବା। ଆସିଗଲା ପ୍ରସାଦ। ପାଉରୁଟି ଅଛି? ପ୍ରସାଦ କେତେ ଟଙ୍କା ଏଇଟା? ପ୍ରସାଦ ଗୋଟେ ଦିଅ। ଆଉ କେକ୍ କ'ଣ ଅଛି?
କେକ୍, ଛେନା କେକ୍, ଛଣା ବି 10 ଟଙ୍କା।
ଛଣାଟେ ଦେଇଦିଅ। କେତେ? ଆଉ ଗୋଟେ ବ୍ରେଡ଼୍ ଦେଇଦିଅ। ବ୍ରେଡ଼୍ ଦୁଇଟା ରଖିଦେବୁ। ଇଏ ବଢ଼ିଆ ବ୍ରେଡ଼୍ ଜାମ୍ ବନେଇବା। ସେପଟେ ହାତ ବଢ଼େଇଦେବ। ହଁ, ଆଉ କିଛି ନାହିଁ।
ଯାଇଥିଲେ ମାର୍କେଟ, ଆଉ କ'ଣ ଆଣିଛନ୍ତି? ସେ ତ ଯେବେ ଗଲେ ନିହାତି କିଛି ନା କିଛି ଧରିକି ଆସନ୍ତି। ପ୍ରାୟ ଟାଇମ୍ ଆଣନ୍ତି ସେ ବରା ସବୁବେଳେ। ନାଇଁ, ଚପ୍, ପିଆଜି, ବରା ପୁରା ଗରମ ଗରମ ଅଛି। ପାଣି ଟିକେ ଧନ ଆସିବ। ଏଠି ବଢ଼ିଆ ଟେଷ୍ଟି ଲାଗେ।
ଭାଙ୍ଗି ଦେଇଛୁ ଟି? ଆଉ ପୁଣି?
ରାହୁଲ ମତେ କହୁଛନ୍ତି, ଭାଇ ରୋଲ ଆଣିଦେଇଛି।
ତାରରେ ପକାସି ବସିଗଲା।
ଛି।
ଏଇ ଏବେ ବି ସେ ଫଟୋ ଅଛି।
କହିଲି। ମୁଁ ସରୁଥିଲି, ମୋ କଟିଂ ଅଲଗା ଦେଖାଯାଉଥିଲା, ହିରୋ ଭଳିଆ।
ଇଏ ପୁଣି ହିରୋ।
ବଟ୍ ଏବେ ଆଉ ଲାଗୁନି।
ରାହୁଲ।
ବରା କେତେବେଳୁ କ୍ଷୀର ହେଲାଣି।
ଏଇ ବରାଟା କୋଉଠି ପୁରା ଟେଷ୍ଟି।
ମତେ ଭଲ ଲାଗୁନି।
ମତେ ଭଲ ଲାଗେ।
ବାପି ଘର ବଡ଼ ଏଇ ବରା, ଏଇଭଳିଆ ଅଟା ବଢ଼ିଆ ଏଠିକି।
ମୋତେ ଏଇ ବରା ଭଲ ଲାଗେ, ଏଇ ଚପ୍ ବି ଭଲ ଲାଗେ। ସେମାନଙ୍କର ଚାଲିଲା ପାଠ ପଢ଼ା। ସେ ରାହୁଲ ଯେତେବେଳେ ଆଜି ମାଡ଼ ଖାଇବେ, ମୁଁ ଆଜି ସେତେବେଳେ ଭିଡ଼ିଓ କରିବି।
ପୁଣି ଦେବ କହିବୁନି।
ଆମ ଖାଇବା ଆଜି ସରିସାରିଲାଣି। ଆଉ ମୁଁ ଆଜି ଭିଡ଼ିଓ କରିବା ପାଇଁ ଭୁଲି ଯାଇଥିଲି, ମନେ ନାହିଁ। ଖାଇସାରିଲା ପରେ ହିଁ ମନେ ପଡ଼ିଲା। ଏବେ ହେଇଗଲାଣି ଟାଇମ୍ 10ଟା। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ, ଟାଟା।